ସୁନା କିଣିବାର ସୁବର୍ଣ୍ଣ ସୁଯୋଗ। ସୁନା 9000, ରୂପା 24,000 ଟଙ୍କା ଶସ୍ତା। ଅଚାନକ ଏତେ କମିଗଲା ଦର। ହଁ ଆଜ୍ଞା, ଗ୍ରାହକଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ଦୀପାବଳି ପରେ ଏକାଥରେ କମିଗଲା ଏତେ ସୁନା ଦର। ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ସୁନା ଓ ରୂପା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଯାଇଛି। ସୁନା ଓ ରୂପା ମୂଲ୍ୟ ସେମାନଙ୍କ ରେକର୍ଡ ସର୍ବୋଚ୍ଚ ସ୍ତରରୁ ଯଥେଷ୍ଟ ହ୍ରାସ ପାଇଛି। ଏହି ହ୍ରାସ ଅଚାନକ କାରଣ ଦର୍ଶାଯାଉଛି। ବିଶେଷଜ୍ଞମାନେ ଏବେ ବି କ୍ଷଣସ୍ଥାୟୀ ଭାବରେ ଆହୁରି ହ୍ରାସ ଆଶା କରୁଛନ୍ତି। ଗୁରୁବାର ଏସୀୟ ବଜାରରେ ଲଗାତାର ତୃତୀୟ ଦିନ ପାଇଁ ହ୍ରାସ ଦେଖିବାକୁ ମିଳିଥିଲା। ପ୍ରତି 4090 ଡଲାରକୁ ହ୍ରାସ ପାଇଥିଲା। ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଥିଲା। ଏହି ସପ୍ତାହର ଆରମ୍ଭରେ ସୁନା ଆଉନ୍ସ ପ୍ରତି 4381 ଡଲାରରେ ପହଞ୍ଚିଥିଲା। ରୂପା ଆଉନ୍ସ ପ୍ରତି 54.4 ଡଲାରରେ ପହଞ୍ଚିଥିଲା। ଉଭୟ ପ୍ରାୟ 10% ହ୍ରାସ ପାଇଛି। ଏମସିଏକ୍ସରେ ସୁନା ସମ୍ପର୍କରେ ଏହାର ରେକର୍ଡ ସର୍ବୋଚ୍ଚ ସ୍ତର ପ୍ରତି 10 ଗ୍ରାମ 1,32,294 ଟଙ୍କା ଥିଲା। କିନ୍ତୁ ଆଜି ଏହା ପ୍ରତି 10 ଗ୍ରାମ 1,22,300 ଟଙ୍କାକୁ ହ୍ରାସ ପାଇଛି। ଏହାର ଅର୍ଥ ସୁନାର ମୂଲ୍ୟ ଏହାର ରେକର୍ଡ ସର୍ବୋଚ୍ଚ ସ୍ତରଠାରୁ 9000 ଟଙ୍କା ହ୍ରାସ ପାଇଛି। ତଥାପି ବର୍ତ୍ତମାନ ଏମସିଏକ୍ସରେ ସୁନା ମୂଲ୍ୟ 1855 ଟଙ୍କା ବୃଦ୍ଧି ପାଇ 1,23,712 ଟଙ୍କା ପ୍ରତି 10 ଗ୍ରାମରେ କାରବାର ହେଉଛି। ଏମସିଏକ୍ସରେ ରୂପାର ରେକର୍ଡ ସର୍ବୋଚ୍ଚ ମୂଲ୍ୟ ପ୍ରତି କିଲୋଗ୍ରାମ 1,70,415 ଟଙ୍କା ଥିଲା। କିନ୍ତୁ ଆଜି ଏହା ପ୍ରତି କିଲୋଗ୍ରାମ 1,45,900କୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ରୂପା ଏହାର ରେକର୍ଡ ସର୍ବୋଚ୍ଚ ମୂଲ୍ୟଠାରୁ 24,000 ହ୍ରାସ ପାଇଛି। ବର୍ତ୍ତମାନ ରୂପା 1,48,200ରେ କାରବାର କରୁଛି, ଯାହା ଏମସିଏକ୍ସରେ 2642 ବୃଦ୍ଧି ପାଇଛି। ଆଇବିଜେଏ ଆଜି ସୁନା ଏବଂ ରୂପାର ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖୁଛି। 24 କ୍ୟାରେଟ ସୁନା ପ୍ରାୟ 3000 ହ୍ରାସ ପାଇ ପ୍ରତି 10 ଗ୍ରାମ 1,23,827ରେ ପହଞ୍ଚିଛି। ସେହିପରି 23 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ ପ୍ରତି 10 ଗ୍ରାମ 1,23,331ରେ ପହଞ୍ଚିଛି। 22 କ୍ୟାରେଟ ସୁନା ବୃଦ୍ଧି ପାଇ 1.13 ଲକ୍ଷରେ ପହଞ୍ଚିଛି। 18 କ୍ୟାରେଟ ସୁନା 92,870ରେ କାରବାର ହେଉଛି। ରୂପା ମୂଲ୍ୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଯାଇଛି। ଗୋଟିଏ ଦିନରେ ଏହା 9000 ହ୍ରାସ ପାଇଛି। ଆଜି ଆଇବିଜେଏରେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,51,200 ରହିଛି। ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଁ ଅନେକ କାରଣ ଉଭା ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି କିଛି ମାସର ରେକର୍ଡ ଲାଭ ହୋଇଛି। ଲାଭ ବୁକିଂର ଏହି ଲହରୀ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଉଛି। ଏହା ବ୍ୟତୀତ ଆମେରିକା ଚୀନ ବାଣିଜ୍ୟ ଉତ୍ତେଜନା ହ୍ରାସ ପାଇବା ମଧ୍ୟ ସୁରକ୍ଷିତ ସ୍ଥାନ ଚାହିଦା ହ୍ରାସ କରିବାରେ ସହାୟକ ହୋଇଛି। Bureau report, ONT news.